ଏଇଆ ପିଠା ହବ କେତେବେଳେ ଆଉ ଖାଇବା କେତେବେଳେ ଆମେ? ଦେଖୁଛନ୍ତି ଗାଇଜ୍, ଏମିତି ବି ପରିସ୍ଥିତିରେ ପଡ଼ିତେ ପଡ଼ିଛି, ଅଷ୍ଟମୀ ଦିନ ପିଠା ଖାଇତେ ମିଳୁନି ଆମକୁ। ବହୁତ ଖରାପ ଲାଗୁଛି ଆଜ୍ଞା। ନା, ବହୁତ କଷ୍ଟରେ ଝାଡ଼ା ଫେରତେ ପଡ଼ିଛି ଆମକୁ। ପାଣି ଆମେ ସଫିସିଏଣ୍ଟ ପିଇ ପାରୁନେ, ତାପରେ ଆମକୁ ଝାଡ଼ା ବି ଠିକ୍ସେ ଲାଗୁନି। ବହୁତ କୁନ୍ଥେଇ ପାରିକି ହଗିକି ଆସେ। ଜୟ ଜଗନ୍ନାଥ। ଶୁଣୁ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଆଜି ହେଉଛି ଆମର ଅଷ୍ଟମୀ, ଯେଉଁଦିନ ପରିବାର ସଦସ୍ୟମାନେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ପରିବାର ଯିଏ ସିନିୟର, ଆମର ସବୁଠୁ ବଡ଼ ଯଦି ମୋ ବଡ଼ ଭଉଣୀ, ସିଏ ଆଜି ତାଙ୍କ ପ୍ୟାଣ୍ଟ ସାର୍ଟ ଏବଂ ଆମର ଛୋଟ କୁନି ଭାଣିଜୀକୁ ପ୍ୟାଣ୍ଟ ସାର୍ଟ ଦେଇତେ ଯିବୁ। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍କୁ ଏଇଟା ଆରମ୍ଭ କରିବା। ଆଜି ଯେଉଁ ସବୁ ଆମର ମସ୍ତି ମଜା ମସ୍ତି ଆପଣ ଏହି ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ମା ଏବେ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଖାଇ ଦେଇକି ଭଣଜା ସହିତ ଗାଡ଼ିରେ ବାହାରିବୁ। ତ ଚାଲନ୍ତୁ ଖାଇ ଖୁଆକି ଆମେ ବାହାରିକି ଯିବୁ। ଆମେ ଗାଈ ଯାଉଛୁ ନାନୀ ଘର। ଇଏ ଭଣଜା ଆଗରେ ସେ ବାଇକ୍ ଚଲାଉଛନ୍ତି। ଆମେ ଆସିକି ଆମ ଜାମୁକୋଳି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛୁ। ଏ ବସ୍ ଷ୍ଟାଣ୍ଡ ରହିଲା ଏଇଠି, ସିଆଡ଼େ ରାସ୍ତା ରହିଲା, ଲୋକମାନେ ସିଆଡ଼େ ଆସୁଛନ୍ତି। ଆମେ ପୁଣି ଆସିଗଲୁ ଗାଇଜ ଆମେ ତେଲ ପକାଇବା ପାଇଁ। ଆଜି ଏଠି ଟାଙ୍କିରେ ପ୍ରବଳ ମାତ୍ରାରେ ଭିଡ଼। କ'ଣ ପାଇଁ ଟାଙ୍କିରେ ଫାଇଟ୍ ଲାଗୁଛନ୍ତି ଆଜି ଗାଇଜ? ଆଜି ଭଣଜା ଆଉ ମାମ ଭଣଜା ଟାଙ୍କିରେ ଫାଇଟ୍ ଲାଗୁଛନ୍ତି ଏଠି ତେଲ କିଣିବା ପାଇଁ। ଗାଇଜ, ଆମେ ଆସିକି ନାନୀ ଘରେ ପହଞ୍ଚି ଯାଇଛେ। ଛୁଆ କିଆଡ଼େ ଗଲେ?
ଭାଣିଜି ନାଇଁ କିଛି ଆଣିନି।
ଆମେ ଦେଖିଲା ବେଳକୁ କିଛି ବି କିଣିକି ଆଣିନେ। ଇଏ ଦେଖନ୍ତୁ, ଭାଣିଜି ଛୁଆ ଏଠି ଶୋଇ ପଡ଼ିଛି।
ତାକୁ ମାରିବି, ସିଏ ଏଇନା ଉଠିବ ତାକୁ।
ଆମେ ବଦନସିବି ମାମୁଁ। ଦେଖନ୍ତୁ ଗାଇଜ, ଆମେ ନାନୀ ଘରକୁ ଆସିଗଲେ। ଆମକୁ ପିଠା ଦଉନାହାନ୍ତି। ପିଠା ଦିଅ, ପିଠା।
ମାଂସ ଦିଆଯିବ, ପିଠା କିଏ ଖାଇବ?
ଆମେ ପିଠା ଖାଇବା ଆଗେ।
ଖାଉନାହାନ୍ତି କେହି।
ପିଠା ଦିଅ ଜଲ୍ଦି।
ମାଂସ ସେଇଠୁ।
ଇଏ ଦେଖନ୍ତୁ, କିସ ଖାଉଛନ୍ତି ଏଗୁଡ଼ା କିସ?
ମାଂସ ଆଉ କିସ?
ମାଂସ।
ଆଉ
ଏ କିସ ମାଂସ?
କହିଲା କିସ?
ଇଏ ଦେଖନ୍ତୁ ନାନୀ, ଇଏ ତାଙ୍କର ଏଠି ରୋଷେଇ ରୁମ୍। ଏଠି ଦେଖିବା ଚାଲନ୍ତୁ କିସ ସବୁ ରୋଷେଇ କରିଛନ୍ତି।
ସେଟା ଆଳୁ କଷା କରୁଛି ସେଇଠି।
ଏଇଠି ଆଳୁ କଷା ହେଇଛି।
ଡାଲି ତମ ଭାତ ଖାଉ କହୁଛୁ, ଛୁଆ କହୁଛି ନା ମତେ ପାଣି ଦିଅ, ମୁଁ ପାଣି ପିଇମି।
ଏଠି ଡାଲି ଝୋଳ ହେଇଛି। ଆଉ ପିଠା ଆଗେ ଦିଅ ଆମକୁ।
ପିଠା ବନେଇନି, ପିଠା।
ଆଉ ପିଠା ଶୋଇ ପଡ଼ିଥିଲେ, ତାଙ୍କୁ ଉଠେଇକି ଏବେ ଉଠେଇକି ଆଣିଲୁ।
ଦେଖ ଦେଖ, ତୋ ଭାଇ ଆଉ ତୋ ମାମୁଁ କିଛି ଜାଣିନାହାନ୍ତି, ଖାଲି କହୁଛନ୍ତି।
କ୍ୟାମେରାକୁ ଯାଅ। ଏଇଠି ପିଠା ଆମକୁ ଦିଅ।
ପିଠା କରିନେ, ପିଠା ଖାଲି ଖାଇବ ପିଠା।
ସେ ଆମକୁ ପିଠା ଦଉନାହାନ୍ତି। ଛୁଆ, ଆମକୁ ପିଠା ଦିଅ। ଆମେ ଭାଣିଜି ଛୁଆ ପାଇଁ ଡ୍ରେସ୍ ନେଇ ଆଇଲୁ। ଏ ଦେଖନ୍ତୁ, ଇଏ ଭାଣିଜି ଛୁଆ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଧର, ଇଏ ଭାଣିଜି ଛୁଆ ବହୁତ ଏକ୍ସାଇଟେଡ଼ ଅଛନ୍ତି ଗାଇଜ୍। ତାଙ୍କ ପାଇଁ ନୂଆ ଡ୍ରେସ୍ ଆସିଗଲା। ଛୁଆ ବହୁତ ଖୁସି ନା? ବହୁତ ଖୁସି ତ। ଇଏ ଦେଖନ୍ତୁ, ସିଏ ନୂଆ ଡ୍ରେସ୍ ଆଣିବାର ବହୁତ ଖୁସି ଅଛି। ଆମେ ଆସିଥିବା ସମୟରେ ସିଏ ଶୋଇ ପଡ଼ିଥିଲା। ତାପରେ ଯେମିତି ଜାଣିଲା ମୋ ପାଇଁ ଡ୍ରେସ୍ ଆସିବ, ବହୁତ ଏକ୍ସାଇଟେଡ଼ ହେଇଗଲା। ତ ଚାଲନ୍ତୁ ଛୁଆକୁ ଡ୍ରେସ୍ ପିନ୍ଧେଇବୁ ଆଉ ତାପରେ ଘରକୁ ଯିବୁ।
ସିଆଡ଼େ ଯାଏ ଭାଇକୁ।
ଇଆଡ଼େ ଯାଅ, ଇଆଡ଼େ, ଇଆଡ଼େ।
ଭାଇକୁ ଚା।
ଇଆଡ଼େ।
ଭାଇକୁ ଚା, ଭାଇକୁ ଟିକେ ବାଇ ବାଇ କରିଦେ, ବାଇ ବାଇ କରିଦେ, ଭାଇକୁ ଟିକେ ବାଇ ବାଇ କରିଦେ, ବାଇ ବାଇ କରିଦେ।
ଏପଟେ, ଏପଟେ, ଏପଟେ। ବର୍ତ୍ତମାନ ଗାଇଜ୍, ଭାଣିଜୀଙ୍କ ନୂଆ ଡ୍ରେସ୍, ଜାମା ଡ୍ରେସ୍ ଆସିଗଲା। ଇଏ ଦେଖନ୍ତୁ, ଏଇପଟେ ଅନା। ଆଉ ସିଏ ଆଉ ଚାହୁଁନି।
ସିଏ ଆଉ କହିବନି।
ଡ୍ରେସ୍ ଆସିଗଲା ପରେ ସିଏ ବହୁତ ଖୁସି, ହଁ ନା? ଖୁସି ନାହିଁ?
ଡ୍ରେସ୍ ବାଲାଟାକୁ ଡ୍ରେସ୍ ଆଣିତେ। ଏ ହେ, ସେ କିସ ଭାବେ?
ଏଇ ଦେଖ, ଏଇଠି ବାନ୍ଧା ହବ ଏଇଠି ଏମିତି।
ଏମିତି ବାନ୍ଧା ହବ ଏଇଠି। ଏଇଠି ଦୁଇଟା ହାତକୁ ଏମିତି ବାନ୍ଧି ଦିଆଯିବ ଏଇଠି। ଏଇଠି, ହଁ, ଏଇଠି।
ଏମିତି କର। ଆହୁରି କିସ?
ଫାଇନାଲି ଗାଇଜ୍, ତ ଭାଞ୍ଜିକୁ ନୂଆ ଡ୍ରେସ୍ ଦେଲେ, ସେ ବି ପିନ୍ଧିଲେ ଆଉ ସେପଟେ ବୁଲିବା ପାଇଁ ପଳେଇଲେ। ତ ଆପଣମାନେ ବି ଦେଖିଲେ। ତ ନାନୀ ଭେଣୀକୁ ବି ଲୁଗାପଟା ଆଉ ପ୍ୟାଣ୍ଟ ସାର୍ଟ ଦେଇଦେଇଛୁ। ତ ଚାଲନ୍ତୁ, ଏବେ ଆମେ ନାନୀ ଭେଣୀ ପାଖରୁ ଟିକେ ଜୁହାର କରିକି, ଆମର ସେଇଟା ହେଉଛି ପରମ୍ପରା ରହିଅଛି ଯେ ଆଶୀର୍ବାଦ ନେଇକି ଯିବେ ମା ପାଖରୁ, ଯେମିତି ବାପା ମା ପାଖରୁ, ଆମର ଦେବାଦେବୀ ପାଖରୁ।
ଆଶୀର୍ବାଦ।
ସିଏ ହେଉଛି ଆମର ଗୋଟେ ପରମ୍ପରା। ତ ଚାଲନ୍ତୁ, ଏବେ ଆମେ ଭେଣୀ ଆଉ ନାନୀ ପାଖରୁ ଟିକେ ଶେଷ ବିଦାୟ ଏଠୁ ନେଇକି ଘରକୁ ଯିବା। ବହୁତ ସମୟ ଆମର ଆସିକି ବହୁତ ସମୟ ହେଇଗଲାଣି, ଲେଟ୍ ବି ହେଇଗଲାଣି। ତ ଯିବା ଏବେ, ଆସନ୍ତୁ, ନାନୀ ଭେଣୀକୁ ଟିକେ ଜୁହାର ହେଇକି ଯିବା।
ଛୁଆ ତ ମଉସାକୁ ସାଇଡ୍ ଯାଉଛି।
ଇଏ ଦେଖନ୍ତୁ ଗାଇଜ୍, ଭେଣୀକୁ ଦିଆହେଇଛି ଡ୍ରେସ୍, ସିଏ ତାଙ୍କର ମସ୍କୁଲାର ବଡି ଦେଖାଉଛନ୍ତି, କିନ୍ତୁ ନାନୀକୁ ଦିଆହେଇଛି, ନାନୀ ଏବେ ସୁଦ୍ଧା ପିନ୍ଧି ନାହାନ୍ତି। ତ ଚାଲନ୍ତୁ, ତାଙ୍କ ଶେଷ ବିଦାୟ ନେଇକି ଯିବା। ଆଉ ଇଏ ରହିଛି ଆମର ପରମ୍ପରା ଗାଇଜ୍, ପ୍ରଣାମ କରିକି ଜୁହାର କରିକି ଯିବାର। ତ ଆମକୁ ଆମେ ଭାବିଥିଲେ ପିଠା ଦେବେ ବୋଲିକି, ଦେଖନ୍ତୁ ଏଇ ସବୁ ନେଇକି ଯାଉଛି। ଏଇଆ ପିଠା ହବ କେତେବେଳେ ଆଉ ଖାଇବା କେତେବେଳେ ଆମେ? ଦେଖୁଛନ୍ତି ଗାଇଜ୍, ଏମିତି ବି ପରିସ୍ଥିତିରେ ପଡ଼ିତେ ପଡ଼ିଛି, ଅଷ୍ଟମୀ ଦିନ ପିଠା ଖାଇତେ ମିଳୁନି ଆମକୁ। ବହୁତ ଖରାପ ଲାଗୁଛି ଆଜ୍ଞା। ଚାଲନ୍ତୁ, ଆମେ ଏସବୁ କଲେକ୍ଟ କରିସାରିଛେ, ପଳେଇଯିବା।
ଶୁଣାଗଲାନି।
ହଉ ଚାଲନ୍ତୁ, ଆମର ବି ମାନେ ବହୁତ କଷ୍ଟରେ ଝାଡ଼ା ଫେରତେ ପଡ଼ିଛି ଆମକୁ। ପାଣି ଆମେ ସଫିସିଏଣ୍ଟ ପିଇ ପାରୁନେ, ତାପରେ ଆମକୁ ଝାଡ଼ା ବି ଠିକ୍ସେ ଲାଗୁନି। ବହୁତ କୁନ୍ଥେଇ ପାରିକି ହଗିକି ଆସୁଛୁ। ଏବେ ବି ପେଟ ବଥା କରୁଛି। ବର୍ତ୍ତମାନ ଗାଇଜ୍, ଆମେ ଘରକୁ ପହଞ୍ଚିଗଲୁ ଭଞ୍ଜା ସହିତ। ଏଠି ପୁଣି ସେମାନେ ଆମକୁ ଦେଇଛନ୍ତି, ହେଉଛି ଆମର ଚାଉଳକୁ ପେଶା ହେଇଛି। ତ ଆଜିକାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଛୁଆକୁ, ଭେଣେଇକୁ, ନାନୀକୁ ଲୁଗାପଟା ଦେଇକି ପଳେଇ ଆଇଲୁ ଆମେ ଜଲ୍ଦି ଜଲ୍ଦି, କାରଣ ତାଙ୍କର ବି ପିଠା କରିନଥିଲେ, ତ ରହିବା ପାଇଁ କହୁଥିଲେ। ଯେହେତୁ ବହୁତ ସାରା କାମ ପଡ଼ିଛି, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆଇଲୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନକୁ ପିଟିକି ପୁରା ଭାଙ୍ଗିଦେବେ। ମୁଁ ଶୁଭାକର, ଆଉ ଆପଣ ଦେଇଛନ୍ତି SK tube Odia channel. ତ ଚାଲନ୍ତୁ ଗାଇଜ୍, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।